Hello friends, welcome to our channel. ଆଜି ମୁଁ ବର୍ଷା ଦିନ ପାଇଁ ଏହି ପର୍ଟୁଲାକା ଆଉ ପର୍ସଲିନ୍ ଡାଳକୁ ଲଗେଇବି। କେମିତି ଲଗେଇଲେ ଆମେ ଏତେ ସାରା ଫୁଲ ପାଇପାରିବା, ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ମଧ୍ୟ ଏହିପରି ଡାଳକୁ ଲଗାଇ ବହୁତ ସାରା ଫୁଲ ପାଇପାରିବେ। ଦେଖନ୍ତୁ, ଆମେ ଘରକୁ ଆଣୁଥିବା ଇଲେକ୍ଟ୍ରିକ୍ ଜିନିଷରେ ଏହିପରି ଥର୍ମାକୋଲ୍ କଭର୍ ସବୁ ଘରକୁ ଆସିଥାଏ। ଆମେ ସେ କଭର୍ ଗୁଡ଼ିକ ଫିଙ୍ଗି ଦେଇଥାଉ। ସେହି ଥର୍ମାକୋଲ୍ କଭର୍ରେ ମୁଁ ଆଜି ପର୍ଟୁଲାକା ଆଉ ପର୍ସଲିନ୍ ଗଛକୁ ଲଗାଇବି। ଦେଖନ୍ତୁ, ଏଇ କଭର୍ରେ ମୁଁ ଯେଉଁ ପୁରୁଣା ଗଛ ଗୁଡ଼ିକ ଥିଲା, ତାକୁ ବାହାର କରିନେଇଛି। ଆଉ ସେଇ ପୁରୁଣା ଡାଳ ଗୁଡ଼ିକରୁ ଆମେ କିଛି କଟିଂ ବାହାର କରିକି ରଖିଦେବା। ଏଥର ଚାଲନ୍ତୁ, ଏଇ ପର୍ଟୁଲାକା ଗଛ ଲଗାଇବା ପାଇଁ ଆମେ ପ୍ରଥମେ ସଏଲ୍ ମିକ୍ସ ପ୍ରସ୍ତୁତ କରିନେବା। ସେଥିପାଇଁ ଆମେ ୱେଲଡ୍ରେନ୍ ମାଟି ପ୍ରସ୍ତୁତ କରିବା। 40% ଗାର୍ଡ଼େନ୍ ସଏଲ୍ ଆଉ 30% କୋକୋପିଟ୍ କିମ୍ବା ବାଲି ଆଉ 20% ଭର୍ମି କମ୍ପୋଷ୍ଟ କିମ୍ବା ଗୋବର ଖତ ଆଉ 10% ଲିମ୍ବ ପିଡ଼ିଆକୁ ମିଶାଇ ଦେବା। ଏହିପରି ମାଟି ପ୍ରସ୍ତୁତ କରିବା ଦ୍ୱାରା ଗଛ ଗୁଡ଼ିକର ବହୁତ ଦିନ ପର୍ଯ୍ୟନ୍ତ କିଛି କେୟାର ନେବାକୁ ପଡ଼ିନଥାଏ। ଦେଖନ୍ତୁ, ଏଇ ମାଟି ଗୁଡ଼ିକ ଚଲେଇ ସାରିଲା ପରେ ଯେଉଁ ମୋଟା ମୋଟା ଗୋଡ଼ି ଗୁଡ଼ିକ ବାହାରିଥିଲା, ତାକୁ ମୁଁ ତଳେ ଦେଇଦେଇଛି, ଯାହାଦ୍ୱାରା କି ପାଣି ଗୁଡ଼ିକ ଡ୍ରେନ୍ ଆଉଟ୍ ହୋଇପାରିବ। ତାପରେ କିଚେନ୍ରୁ ବାହାରୁଥିବା ପରିବା ଚୋପା ଆଉ ଠାକୁର ପୂଜା ଫୁଲ ଗୁଡ଼ିକ ଦେଇଦେବା। କିଛି ଦିନ ଗଲା ପରେ ଏହି ପରିବା ଚୋପାରୁ ଗଛ ତା'ର ଭରପୁର ନ୍ୟୁଟ୍ରିସନ୍ ପାଇପାରିବ। ତାପରେ ଆମେ ପ୍ରସ୍ତୁତ କରିଥିବା ମାଟି ଗୁଡ଼ିକ ଦେଇ ପାଣି ଦେଇଦେବା, ଯାହାଦ୍ୱାରା କି ମାଟି ଗୁଡ଼ିକ ବସିଯିବ। ତାପରେ ଗୋଟେ କାଠି ସାହାଯ୍ୟରେ ଆମେ ଏହିପରି କଣା କରିନେବା। ତାପରେ ଖଣ୍ଡେ ଆଲୋଭେରା ନେଇ ସେଇ କଟିଂ ଗୁଡ଼ିକୁ ଡିପ୍ କରିକି ଲଗାଇବା। ଏହି ଆଲୋଭେରା ଜେଲ୍ଟି ରୁଟିଂ ହରମୋନ୍ ପରି କାମ ଦେଇଥାଏ। କୌଣସି ଫଙ୍ଗସ୍ ଲାଗିନଥାଏ ଆଉ ଜଲ୍ଦି ଚେର ବାହାରି ଆସିଥାଏ। ଏହିପରି ଡାଳ ଗୁଡ଼ିକ ଲଗାଇ ସାରିଲା ପରେ ଆମେ ୟାକୁ 6-7 ଦିନ ପାଇଁ ଛାଇ ଜାଗାରେ ରଖିଦେବା, ଯାହାଦ୍ୱାରା କି ଚେର ଗୁଡ଼ିକ ବାହାରି ଆସିବ। ତାପରେ ଆମେ ତାକୁ ଫୁଲ୍ ସନଲାଇଟ୍ରେ ରଖିପାରିବା। ଏହି ପର୍ଟୁଲାକା ଆଉ ପର୍ସଲିନ୍ ଡାଳ ଗୁଡ଼ିକ ଆମେ ଜାନୁଆରୀ ମାସ ଠାରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଯେତେବେଳେ ଚାହିଁବା ଲଗାଇ ପାରିବା। ୟାକୁ ଲଗାଇ ସାରିଲା ପରେ ହାତରେ ଏହିପରି ତା ମୂଳ ଗୁଡ଼ିକ ଟାଇଟ୍ କରିନେବା। ଗୋଟେ ମାସ ପରେ ଏଥିରେ ବହୁତ ଗୁଡ଼ିଏ ଫୁଲ ଆସିବ। ଦେଖନ୍ତୁ, ମୋର ଗୋଟେ ମାସ ପରେ କେମିତି ଫୁଲ ସବୁ ଫୁଟିଛି। ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଏହିପରି ଭଲ ଭାବେ ୱେଲଡ୍ରେନ୍ ମାଟି ପ୍ରସ୍ତୁତ କରି ଲଗାଇଦେଲା ପରେ ଏଇ ଗଛ ଗୁଡ଼ିକର ବେଶୀ କେୟାର ନେବାକୁ ପଡ଼ିନଥାଏ। ଏବେ ତ ବର୍ଷା ଦିନ ଆସିଗଲାଣି। ପ୍ରଥମେ ଆପଣମାନେ ଯେଉଁ କଣ୍ଟେନରରେ ଲଗାଇବେ, ସେହି କଣ୍ଟେନର ତଳେ ଭଲ ଭାବରେ କଣା କରିନେବେ, ଯାହାଦ୍ୱାରା କି ବର୍ଷା ପାଣି ଗୁଡ଼ିକ ଜମା ନ ହୋଇ ଭଲ ଭାବରେ ଡ୍ରେନ୍ ଆଉଟ୍ ହୋଇପାରିବ। ଆଉ ପ୍ରତି ମାସରେ ଗୋଟେ ମୁଠା ଭର୍ମି କମ୍ପୋଷ୍ଟକୁ ଦେଇଦେଲେ ଏହିପରି ଭଲ ଫ୍ଲାୱାରିଂ ପାଇପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଏହିପରି ଗାର୍ଡ଼େନିଂ ରିଲେଟେଡ଼୍ ଭିଡ଼ିଓ ପାଇଁ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।